ବିଜେପି ଆସିଲେ ସ୍କୁଟି ଫ୍ରି। ମୋଦିଙ୍କ ଆଛେ ଦିନ କେଉଁଠି? ଜୁଏଲ ଓରାମଙ୍କ ରାଜନୀତି ଓ ତେର୍ଛା ବାଣ। ନବୀନ ସରକାର ବିନା ସୁଧରେ ସ୍କୁଟି ଦେଉଛି। ସୁନ୍ଦରଗଡ଼ ଜିଲ୍ଲା ସଂସ୍କୃତି ଭବନରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସ୍କୁଟି ଯୋଜନାରେ ମହିଳାଙ୍କୁ ସ୍କୁଟି ବଣ୍ଟନ ବେଳେ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଓ ସାଂସଦ ଜୁଏଲ ଓରାମଙ୍କ ରାଜନୀତି ଓ ତେର୍ଛା ବାଣ ମରାମରି ଚର୍ଚ୍ଚାର ବିଷୟ ହୋଇଛି। ଅତିଥି ଭାବେ ଯୋଗ ଦେଇଥିବା ସାଂସଦ ଜୁଏଲ କାର୍ଯ୍ୟକ୍ରମର ଉଦ୍ଘାଟନ ବେଳେ ହଠାତ୍ ବଡ଼ପାଟିରେ କହିଲେ, ନବୀନ ସରକାର ବିନା ସୁଧରେ ସ୍କୁଟି ଦେଉଛି, ଆମ ବିଜେପି ସରକାର ଆସିଲେ ପୁରା ସ୍କୁଟି ଫ୍ରି ଦେବୁ। ଏକଥାକୁ ସେ ସଂସ୍କୃତି ଭବନ ପରିସରରେ ବୁଲି ବୁଲି ସ୍କୁଟି ଧରି ଧାଡ଼ିରେ ଠିଆ ହୋଇଥିବା ମହିଳାଙ୍କ ପାଖକୁ ଯାଇ ବାରମ୍ବାର ଶୁଣାଇଥିଲେ। ଜୁଏଲଙ୍କ ପରେ ନିଜକୁ ସମ୍ଭାଳି ପାରିନଥିଲେ ସାରଦା। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇଥିଲେ। ସେଠାରେ ଉପସ୍ଥିତ ମହିଳା ଓ ବିଜେଡି ନେତାମାନେ ସାରଦାଙ୍କ ସହ ସ୍ୱର ମିଳାଇଥିଲେ। ଏହାପରେ ଜୁଏଲ ନରେନ୍ଦ୍ର ମୋଦିଙ୍କ ନାଁରେ ନାରା ପକାଇଥିଲେ, କିନ୍ତୁ ସେ ଏକା ପଡ଼ିଯାଇଥିଲେ। ପାଳି ଧରିବାକୁ କେହି ନଥିଲେ। ଏହାପରେ ଜୁଏଲ ହସିଦେଇ ଚାଲି ଯାଇଥିଲେ। ପରେ ପରେ ଜୁଏଲଙ୍କ ସ୍କୁଟି ଫ୍ରି କଥା ଗଣମାଧ୍ୟମ ପ୍ରତିନିଧିମାନେ ସାରଦାଙ୍କ ଦୃଷ୍ଟିକୁ ନେଇଥିଲେ। ସାରଦା ରୋଚକ ଢଙ୍ଗରେ ଉତ୍ତର ରଖିଥିଲେ। କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ 15 ଲକ୍ଷ ଟଙ୍କା, ଆଛେ ଦିନ କଥା ସେସବୁ କେଉଁଠି? ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।